ବ୍ରହ୍ମପୁର ଏମକେସିଜି ଡାୟରିଆ ୱାର୍ଡରେ ଅବ୍ୟବସ୍ଥା। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ରୋଗୀଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯାଉଛି ବୋଲି ଡିଣ୍ଡିମ ପିଟୁଥିବା ବେଳେ ବ୍ରହ୍ମପୁର ଡାୟରିଆ ୱାର୍ଡ ଏସବୁ ଫେଲ୍ ମାରିଛି। ଏହି ୱାର୍ଡରେ ରୋଗୀଙ୍କ ପାଇଁ ବେଡ୍ ଓ ବେଡସିଟ୍ ନଥିବାରୁ ରୋଗୀଙ୍କୁ ଅସହାୟ ଅବସ୍ଥାରେ ତଳେ ରହିବାକୁ ପଡୁଛି। ଦକ୍ଷିଣ ଓଡ଼ିଶାର ମୁଖ୍ୟ ଚିକିତ୍ସାଳୟ କୁହାଯାଉଥିବା ମହାରାଜା କୃଷ୍ଣଚନ୍ଦ୍ର ମେଡିକାଲ, ଏହି ମେଡିକାଲ ଉପରେ ପ୍ରତ୍ୟହ ଦକ୍ଷିଣ ଓଡ଼ିଶା ଓ ପଡ଼ୋଶୀ ରାଜ୍ୟର ରୋଗୀ ନିର୍ଭର କରିଥାନ୍ତି। ଯଦି ଦକ୍ଷିଣ ଓଡ଼ିଶାର ମୁଖ୍ୟ ଚିକିତ୍ସାଳୟର ବ୍ୟବସ୍ଥା ଏହିପରି ଚିତ୍ର, ତେବେ ଅନ୍ୟାନ୍ୟ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକର ବ୍ୟବସ୍ଥା କିପରି ଥିବ, ଏଥିରୁ ସ୍ପଷ୍ଟ ବାରି ହେଉଛି। ଜିଲ୍ଲା ପ୍ରଶାସନ ଏହିସବୁ ଦିଗରେ ସୁଧାର ଆଣିବା ପାଇଁ ସାଧାରଣରେ ଦାବି ହେଉଛି। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଆସିଲ? ହଁ।
ଚାଲି ଯାଉଛି ନା ବାପା,
ହଁ।
ତାଙ୍କୁ ହଗିସ୍ ପିନ୍ଧା ହେଲେ ବି ତାଙ୍କୁ କାଢି ଦଉଛନ୍ତି।
ମେଡିକାଲ ଚାଲି ଯାଉଛି।
ହଁ।
ହଉ ଆଜ୍ଞା।
ଏତେ सामान पड़ा है।
ଆପଣମାନେ କୋଉ ଇଏରୁ ଆସିଛନ୍ତି, କ'ଣ?
बापा, पर इतने सामान कोई ले जाएगा।
ହଁ। ହଁ, ଏ ପରଦିନ ଇଏ ଆସିଥିଲେ କି?
କଲେକ୍ଟର ଆସିଥିଲେ କି?
କଲେକ୍ଟର ଆସିଥିଲେ?
ମୁଁ ଜାଣିନି।
ସୁପରିଟେଣ୍ଡେଣ୍ଟର ମୁଣ୍ଡରେ କଣ ଅଛି?
ହେଲା, ଏଠି କିଏ ଦେଖେଇବେ?
ସେ କେମିତି ପକେଇଥିଲେ?
ସୁପର୍ଣ୍ଣଙ୍କୁ ଆମେ କହୁଛୁ, ଆପଣମାନେ
ଆପଣ କହିବା କଥା ନା।
ଆମେ କାହିଁ କହିବୁ?
କାହିଁ କହୁଛନ୍ତି?
ହଁ।
ଡକ୍ଟରଙ୍କ ସହିତ କଥା ହଉନାହାନ୍ତି? ଡକ୍ଟର ରାଉଣ୍ଡ କଲା ବେଳକୁ ଆସୁଛନ୍ତି ଆପଣ?
ଆରେ, ଡାକ୍ତର ରାଉଣ୍ଡ କଲେ ଆପଣ ଯୋଉ କଥାଟା କହିଲେ ଯେ
ହେଲା,
ଆପଣ କାହିଁକି ଏତେ ସ୍ପିଡରେ
ଏଇଠି କାହିଁକି ରଖୁଛନ୍ତି
ନାଇଁ,
କହୁଛନ୍ତି ମ୍ୟାଡ଼ାମ?
ବୋଲେ,
କହୁଛନ୍ତି ବେଡସିଟ୍ ଦଉନାହାନ୍ତି, ଏଠି କ'ଣ ହଉଛନ୍ତି?
ଆମେ ତ ସ୍ଲୋରେ କହୁଛୁ। ନାଇଁ, ବେଡସିଟ୍ କାହିଁ
ଆପଣର ଆପଣ ନାଇଁ, ଶୁଣନ୍ତୁ, ଆପଣଙ୍କର ଯାହା
ସ୍ଲୋ କାହିଁ କହିବୁ? ମୁଁ ଯେତିକି ଯୋଗେଇଛି କେହି ଇଏ କରିବେନି।
ଯେ ଆପଣ ଏତେ କାହିଁକି ରାଗୁଛନ୍ତି?
କରିବାର ନାହିଁ ଆପଣ କହିବେ କାହିଁକି?
ଆପଣ ରାଗିବାର କ'ଣ କାରଣ? ଆମେ ଭଲେଣ୍ଟିୟରଲି
ମୁଁ କହିବା କଥା
ହ୍ୟାଲୋ,
ଆସିଛୁ।
କି ନାଇଁ, ଆପଣ
ଆପଣ
କୁହନ୍ତୁ।
ନେଇଯାଉନାହାନ୍ତି।
ବ୍ୟବହାର ସେବିକା,
ହେଲା,
ହୁଁ।
ଆପଣ ବ୍ୟବହାର ଠିକ କରନ୍ତୁ।
ମୋ ବ୍ୟବହାର ବହୁତ ଭଲ ଅଛି।
ହଁ।
ଏତେ ରଫ୍ ହେଲାଣି, ଏବେ ପୁରା ରଫ୍ ହବ, କହୁଛି ସତ କଥା।
ହଁ, ନାଇଁ, ମାନେ କ'ଣ ମୁଁ
ଆପଣ
ଆଉ ମୁଁ କହିବା
ବୁଝିପାରୁନି।
କ'ଣ ରଫ୍ କରିବେ?
କଥା, ଯୋଉ ପେସେଣ୍ଟଟା ଯୋଉ ଜାଗାରେ, ତାଙ୍କୁ କେତେ ଥର କହିଛି ସେଦିନ ରାତିରେ।
ଆରେ, ଆପଣ କାହାକୁ ରଫ୍ କରିବେ ମା?
ହଁ।
ଶୁଣନ୍ତୁ, ଆପଣଙ୍କର ଯଦି କିଛି ନାହିଁ, ନାଇଁ
ଆମେ କ'ଣ ଖରାପ ବ୍ୟବହାର କରୁଛୁ କି? ଆପଣଙ୍କୁ ଆମେ ଖରାପ ବ୍ୟବହାର କରୁଛୁ କି? ଆପଣ କାହିଁ ରଫ୍ ବ୍ୟବହାର କରୁଛନ୍ତି?
ନାଇଁ, ଦଉନାହାନ୍ତି, ଏଠି ତ କ'ଣ ଥୁଆ ହେଇଛି,
ପେସେଣ୍ଟ ଗୁଡାକ ଉପରେ ତଳକୁ ପଳଉଛନ୍ତି।
ପେସେଣ୍ଟ ଯାକ ହେବେ ନା ଆଉ ତ ପେସେଣ୍ଟ ହେବେ ବୋଲି ତ ସେବିକା ରଖା ହେଇଛି।
ହେଲା। ନାଇଁ, ଆଉ ସେବିକା ରଖିଦଉଛନ୍ତି।
ନାଇଁ, ଉପରେ ରଖା ହେଇଥାନ୍ତି, ତାଙ୍କେ ତଳକୁ ପଳଉଛନ୍ତି।
ଆପଣଙ୍କର ଏନଜିଓ କ'ଣ କରୁଛି କହିଲେ?
ବେଡ୍ ଉପରେ ରଖା ହେଇଥାନ୍ତି, ତାଙ୍କେ
ଆପଣଙ୍କ ପାଇଁ, ଆଙ୍କ ପାଇଁ ଗୋଟେ ନେଇ ଯାଉନାହାନ୍ତି
ଆପଣଙ୍କର
ତଳକୁ ପଳଉଛନ୍ତି।
ନହେଲେ।
କ'ଣ କହିଲେ?
ହେଲା, ଆଉ ମୁଁ କହିବା କଥା କି ଆମେ ଯଦି କିଛି ନ କରିପାରୁଛୁ, ହଁ,
ଆମ ଏନଜିଓ ଆପଣମାନେ ଦରମା ନେବେ। ଆମ ଏନଜିଓ କ'ଣ? ଆମେ ଏନଜିଓର ଲୋକ ଆସିଛୁ କି?
ଆମେ ଆଙ୍କ ପାଇଁ ଦରମା ନେଇନୁ। ଆମର ଏଇଟା ଶୁଣନ୍ତୁ,
ଆମେ ସାଧାରଣ ଜନତା। ଶୁଣନ୍ତୁ, ଆମେ ସାଧାରଣ ଜନତା ଆସିଛୁ।
ଶୁଣନ୍ତୁ, ଏଇଟା ଆମର ପେସେଣ୍ଟ ରଖିବା ପାଇଁ, ଏଇଟା ଆମର ଡେଷ୍ଟିଚ୍ୟୁଟ୍ ରୁମ୍।
ଆପଣ ଆମକୁ ଆମେ ଏନଜିଓ ନୁହଁ। ଆପଣ ଦରମା ନେଉଛନ୍ତି, ଆପଣ କାମ କରିବାକୁ ବାଉଣ୍ଡ।
ଏଇଟା ଆମର ପେସେଣ୍ଟ ରଖିବା ପାଇଁ, ଡାଇରିଆ ପେସେଣ୍ଟ ପାଇଁ।
ଆପଣ ଦରମା ନେଉଛନ୍ତି, ଆପଣ କାମ କରିବାକୁ ବାଉଣ୍ଡ।
ଏଇଟା ଡାଇରିଆ ପେସେଣ୍ଟ ପାଇଁ ନା, ଏଇଟା କ'ଣ ଡେଷ୍ଟିଚ୍ୟୁଟ୍ ହୋମଟା?
ହଁ। ହଁ, ଏ କିଏ ଆଣିକି ରଖିଲା?
ହେଲା, ଆଉ କହୁଛନ୍ତି ନା କ'ଣ ବେଡସିଟ୍ ଦଉନାହାନ୍ତି, ଇଏ ଦଉନାହାନ୍ତି।
ଆପଣ ଏମିତି କ'ଣ ବ୍ୟବହାର କରୁଛନ୍ତି? ଫାଷ୍ଟ ଆପଣ ବ୍ୟବହାର ଶିଖନ୍ତୁ।
ଏଠି କ'ଣ ଥୁଆ ହେଇଛି?
କିଏ ଆଣିକି ରଖିଲେ?
ଆପଣ ବ୍ୟବହାର ଶିଖନ୍ତୁ।
ଏଠୁ
ଲାଇଭ
ଡେଷ୍ଟିଚ୍ୟୁଟ୍।
କିଏ କହିଲା ପୁରେଇବାକୁ?
ଟେଲିକାଷ୍ଟ।
ତମ ମନା ହେଇଥିଲା ପୁରେଇବାକୁ।
ତମେ କିଏ?
ମୁଁ ଦିଟା ସିକ୍ୟୁରିଟି ମଗେଇଥିଲି, ଏବେ ଫୋନ କରିକି ସାର୍।
ଏ ଶୁଣ ଶୁଣ, ଡେଷ୍ଟିଚ୍ୟୁଟ୍ କୁ କିଏ ପୁରେଇଲା ଭିତରେ?
ହେଲା, କିଏ ପୁରଉଛି ଆଣିକି ଡେଷ୍ଟିଚ୍ୟୁଟ୍?
ହଁ, କିଏ ପୁରେଇଲା? ଆମେ ପୁରେଇ ଦେଲୁ। ଆଉ ଅଯଥା ଏମିତି କଣ ହଉଛନ୍ତି?
ମୁଁ ଏଇନା ଫୋନ କରୁଛି ମ୍ୟାଡ଼ାମକୁ, ଆସିବେ।
ଶୁଣନ୍ତୁ, ଫ୍ୟାକ୍ଟ୍ରି ଶୁଣନ୍ତୁ, ତାଙ୍କ ଗଣ୍ଡଗୋଳ।
ହଁ, ଇଏ କଣ କରିବ?
ଗଣ୍ଡଗୋଳ କ'ଣ ଲାଗିବ? ଆମେ କ'ଣ ଗଣ୍ଡଗୋଳ ଲାଗିବାକୁ ଆସିଛୁ?
କିଛି ଦଉନାହାନ୍ତି, କିଛି ଦଉନାହାନ୍ତି।
ନା,
କିଏ ନ କହିଲେ ସେଇଠିକି ନେଇ ଯାଉନାହାନ୍ତି।
ହଁ।
ଆମେ ତ ଏତେ ଦେଇକି ବି ଇଏ କରୁଛନ୍ତି।
ଆରେ, କିଏ ନବ? କିଏ ନବ?
ହେଲା, ଆଉ
ଆପଣ ମତେ କଣ କହୁଛନ୍ତି? ଆପଣ କିଏ ନବ?
ଆପଣ ଆମକୁ କ'ଣ କହୁଛନ୍ତି?
ମୁଁ କହିବା କଥା, ଯାହା ସହିତ କଥା ହେଲେ ସିଏ ନବ ସେଠି, ଏଠି ଆସିକି କହିଲେ କିଏ
ଆରେ, ମୁଁ ବୁଝିଲି ଯେ, ମୁଁ
ହଁ, ଆପଣ
ହବ?
ବୁଝିଲି, ସେ ପେସେଣ୍ଟକୁ ଆଣିବା ଲୋକ କିଏ,
ହେଲା,
ଶୁଣନ୍ତୁ,
ଆଣିବା ଲୋକ କିଏ ତାକୁ କୁହନ୍ତୁ।
ଏଇଠି କଣ ଠିଆ ହେଇଛନ୍ତି?
ତାକୁ ସିନା କହିଲେ ହବ।
ଯିଏ ତାକୁ କହିଲେ ହବ। ଆମେ ଆସିଛୁ ଦେଖିବା ପାଇଁ, ଆପଣ କ'ଣ ଆମକୁ କହୁଛନ୍ତି?
ଶୁଣନ୍ତୁ, ଟିକେ ଶୁଣନ୍ତୁ, ଶୁଣିଲେ ଆପଣ ଏଫଆଇଆର କରନ୍ତୁ। ଏଇ ଲୋକଟା,
ତମକୁ ମନା ହେଇଥିଲା ନା?
ହଉ ଛାଡ଼ନ୍ତୁ ସେ ମ୍ୟାଡ଼ାମ, ସିଆଡ଼େ କାହିଁ ଯାଉଛନ୍ତି?
ଟିକେ ଆପଣ
ସେ ବାପଟାର କ'ଣ ଭୁଲ ହେଲା କୁହନ୍ତୁ? ତାର କ'ଣ ଭୁଲ ଅଛି?
ନା, ମୁଁ କଣ ଜାଣିଛି କି ଆଜ୍ଞା?
ତାକୁ କୁହା ହେଇକି ସୁଦ୍ଧା କହୁଛନ୍ତି ନା ଡାଇପର ଦେଇନା, ଡାଇପର ସେ ଲୋକ ରଖୁଛି।
ନାଇଁ, ସେ କୁହା ନା, ଲଗେଇଥିଲେ ଝାଡ଼ା ହେଇଯାଉଛି ପରା, ଦେଖନ୍ତୁ।
କଣ କହୁଥିଲେ, କହୁନାହାନ୍ତି?
ମ୍ୟାଡ଼ାମ, ଟିକେ ଆମର ଆଇବି ୱାର୍ଡକୁ ଆସିବେ କି ଆପଣ?
କୁହନ୍ତୁ।
କଣ କହୁଥିଲେ ଆପଣ?
ସେ କ'ଣ ହେଇଛି ହେଲେ, ଏଇ ଲୋକଟା ସୋରଡ଼ା ପାଖ ତାର ଘର ଲୋକ ସମସ୍ତେ ଅଛନ୍ତି, ତାଙ୍କ ଘର ଲୋକ ଅଛନ୍ତି। ଇଏ ଆମେରିକା, ୟାର ତିନି ଚାରି ଭାଇ ନା ଦି ଭାଇ ଅଛନ୍ତି। ଏ ଲୋକ ଆଗରୁ ଟିକେ ପିଆ ପିଇ କରି କାହା ସହିତ ସମ୍ପର୍କ ଭଲ ନାହିଁ। ଇଏ କୁଆଡ଼େ ସେ ନାଳ ପାଖରେ ପଡ଼ିଥିଲା, କୋଉ ଡ୍ରେନ୍ ବାହାରେ ପଡ଼ିଥିଲା। ଏମାନେ 2 ଦିନ ଆଗରୁ ମୋତେ ପଚାରିଲେ, ମାଣ, ଆପଣ ଭଳିଆ ଗୋଟେ ଭଲ ଲୋକଟେ ଆମକୁ ଟିକେ ଦରକାର ସେବା ଶୁଶ୍ରୂଷା କରିବା ପାଇଁ, ଆମେ ବିପଦ ବନ୍ଧୁରୁ ଆପଣଙ୍କୁ ଫଟୋ ରଖିବା। ମୁଁ କାହା ବ୍ୟାନର ଅଣ୍ଡରରେ କାମ କରିବିନି।
ଦିଆଯାଉ। ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ ଅନୁସାରେ ଯେଉଁମାନେ ଅସହାୟ ରୋଗୀ, ତାଙ୍କର ସେବା ଶୁଶ୍ରୂଷା ପାଇଁ ଗୋଟେ ଆଟେଣ୍ଡାଣ୍ଟ ନିୟୋଜିତ କରିବା ଦରକାର। ସୁପରିଟେଣ୍ଡେଣ୍ଟ ହଁ କହିଲେ, ସବ୍ କଲେକ୍ଟର
ଆମେ ଆପଣଙ୍କର ଯେତିକି ଯେତିକି ଡିମାଣ୍ଡ ଥିଲା, ଆମେ ଆଟେଣ୍ଡାଣ୍ଟ ଦେଇଛୁ, ସୁଇପର, କ୍ଲିନିଂ ଷ୍ଟାଫ୍ ଦେଇଛୁ, ସିକ୍ୟୁରିଟି ବି ଦେଇଛୁ। ଆମେ ସବୁ ସମସ୍ତଙ୍କୁ ଦେଇଛୁ। ଆପଣ ଦେଖନ୍ତୁ ଆପଣ।
ସବୁ ଦେଇଛନ୍ତି, ସବୁ ଦେଇଛନ୍ତି, ମାତ୍ର ବେଡ୍ଟା ଦେଇନାହାନ୍ତି।
ହଁ,
ବେଡ୍ରେ ବେଡସିଟ୍ଟା ଦେଇନାହାନ୍ତି।
ଶୁଣନ୍ତୁ ଆଜ୍ଞା, ନା, ବେଡ଼ସିଟ୍ ଦିଆହେଉଛି, ଶୁଣନ୍ତୁ।
କିନ୍ତୁ କୋଉ ଟାଇପ୍ର ବେଡସିଟ୍ ଆଙ୍କୁ ଦରକାର? ପ୍ଲାଷ୍ଟିକରେ ଆପଣଙ୍କର ନେଟ୍ ଆସୁଛି, ହଁ, ୱାଟର ପ୍ରୁଫ୍ ଆସୁଛି,
ଶୁଣନ୍ତୁ ଆଜ୍ଞା, ନାଇଁ, ଆମେ ଆମର ୱାଟର, ନାଇଁ, ଆମର ୱାଟର ପ୍ରୁଫ୍ ବେଡ୍ ମଗେଇଛୁ। ଆମେ ଏଇଠି ଯେଉଁ ପଡ଼ିଥିଲେ, ସେଥିପାଇଁ ଆମେ ରୁମ୍ ଭିତରକୁ ବି ନେଲୁ।
ନେଲେ
ଆଉ ଶୁଣନ୍ତୁ, ଆଉ ଯେଉଁଟା ଆପଣ ଯେଉଁ କହୁଛନ୍ତି ଯେଉଁ ତାକୁ ବେଡ଼ସିଟ୍ ଦିଆହେଉନି, ତାକୁ ବେଡ଼ସିଟ୍ ଦିନରେ ଆମେ 10ଟା 15ଟା ଏମିତି ବାରମ୍ବାର ଦେଇକି ଚେଞ୍ଜ ବି କରାଉଛି ପ୍ରତି
ଦିଆଯାଉଛି ବେଶ।
ଶୁଣନ୍ତୁ, ଆମେ
ଯେଉଁଠି ବି
ଯଦି
ଯେତେ ଥର
ମେଡ଼ିସିନ।
କରୁଛନ୍ତି।
ଆସିଲୁଣି, ସେ ସେଜଟା ଯେଉଁ ପଡ଼ିଛି, ସେ ସେଜଟା ବି ଭଲ ନୁହଁ। ନୂଆ ସେଜ, ସରକାର ନୂଆ ସେଜ ଦେଉଛନ୍ତି।
ଶୁଣନ୍ତୁ, ଆମେ ୱାଟର ପ୍ରୁଫ୍,
ଆପଣ ଚିରା ସେଜ ଏଗୁଡ଼ା ପକେଇବା।
ଶୁଣ, ନାଇଁ, ଶୁଣନ୍ତୁ ଆଜ୍ଞା, ଡେଷ୍ଟିଚ୍ୟୁଟ୍ ପେସେଣ୍ଟ ପାଇଁ ଶୁଣନ୍ତୁ, ଡେଷ୍ଟିଚ୍ୟୁଟ୍ ପେସେଣ୍ଟ ପାଇଁ ଶୁଣନ୍ତୁ।
ବେଡ଼ସିଟ୍, ଆପଣ ଆସନ୍ତୁ, ବେଡ଼ସିଟ୍ ପଡ଼ିଛି ମ୍ୟାଡ଼ାମ? ବେଡ଼ସିଟ୍ ପଡ଼ିଛି? ପଲିଥିନ୍ ପ୍ଲକ୍ ପଡ଼ିଛି?
କିଛି ପଡ଼ିନି। ଶୁଣନ୍ତୁ, ଆପଣ ହସ୍ପିଟାଲ ମ୍ୟାନେଜର ଆମକୁ ପଚାରୁଛନ୍ତି, ଆମେ ସେ ଜିନିଷଟା ଆପଣଙ୍କୁ ପଚାରୁଛୁ। ବେଡସିଟ୍ ପଡ଼ିଛି କି?
ବେଡସିଟ୍ ଆଜ୍ଞା ଦିଆହଉଛି, ବେଡସିଟ୍ ଦିଆହଉଛି, ଯୋଉଟାକି ସେ ବାରମ୍ବାର
ହଉ, ଛାଡ଼ନ୍ତୁ।